ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଯାଇଥିଲି ମାର୍କେଟ। ଦେଖନ୍ତୁ, ମାର୍କେଟରୁ ମୁଁ ନେଇ ଆସିଛି ଚିକେନ ଲେଗ୍ ପିସ୍। ଆଜି ଚିକେନ ଲେଗ୍ ପିସ୍ରେ ଆଜି ରେସିପି ବନିବ। ଏ ଜିନା, ଗୋଟେ ବାସନଟେ ନେଇକି ଆସ।
ହଁ। ହଁ।
ଦେଖନ୍ତୁ, ଏ 2 ପିସ୍ ଚିକେନ ଲେଗ୍ ପିସ୍ ଆସିଛି। ତ 2 ପିସ୍ ଚିକେନ ଲେଗ୍ ପିସ୍ରେ ଆଜି ଆମର କମ୍ ବନିବ, ତଥାପି ଆପଣ ଥମ୍ବନେଲ୍ ଜାଣିପାରୁଥିବେ, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଏ ଆଜି ଆମର ବନିବ ତନ୍ଦୁରି ଚିକେନ, ମାନେ ତନ୍ଦୁରି ଚିକେନ ଲେଗ୍ ପିସ୍। ଆଉ ଏବେ ଡେରି କରିବାନି। ଜିନା, ତମେ ଯା, ତାକୁ ଫଟାଫଟ ଧୋଇଦିଅ, ଧୋଇକି ତାକୁ ରେସିପି ଷ୍ଟାର୍ଟ କରିଦିଅ।
ହଁ।
ଆଜି ୟାକୁ ତନ୍ଦୁରି ଚିକେନ ବନେଇବ, ହେଲା?
ହଁ। ହଉ।
ଯା, ଫଟାଫଟ ଧୋଇକି ନେଇ ଆସ।
ଏ ଚିକେନ ଦେଖ, ମୁଁ ଭଲସେ ତାକୁ ଧୋଇକି ଆଣିଲି ହାରି। ତମେ ଗୋଟେ ଛୁରୀ ପଟା ନେଇକି ଆସ।
ଏ ଦେଖନ୍ତୁ, ଛୁରୀ ଆଉ ପଟା ମୁଁ ନେଇ ଆସିଲି। ଏବେ ଚାଲନ୍ତୁ ତାକୁ ଟିକେ ଟିକେ କାଟିଦେବା। ଯେହେତୁ ଆମର ତନ୍ଦୁରି ଚିକେନ ହେବ, ତ ଟିକେ ଟିକେ କାଟିଦେଲେ ୟା ଦେହରେ ମସଲାଟା ଟିକେ ଭଲସେ ପଶିବ। ଏମିତି କାଟିଦେଲେ ୟା ଭିତରେ ମସଲା ପଶିବ, ମସଲା ପଶିଲେ ଖାଇବାକୁ ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆରଟା ବି କାଟିଦେଲି। ଦୁଇଟା ଯାକ ଲେଗ୍ ପିସ୍ ଆମର ପୁରା କଟା ହେଇଗଲା। ଏ ଦେଖନ୍ତୁ, ଏଇଥିରେ ଅଦା ରସୁଣ ପେଷ୍ଟ ଟିକେ ଭର୍ତ୍ତି କରିବା। ଭର୍ତ୍ତି କଲେ ୟା ଭିତରେ ମସଲା ପଶିଲେ ଭଲ ସିଝିବ, ଖାଇବାକୁ ଭଲ ଟେଷ୍ଟ ଲାଗିବ। ଏବେ ଦୁଇଟା ଆମର କଟା ହେଇଗଲା। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ କରିକି ୟା ଭିତରେ ଭର୍ତ୍ତି କରିକି ତାକୁ ଗୋଳେଇକି ତନ୍ଦୁରି ଚିକେନ ଷ୍ଟାର୍ଟ କରିବା। ଏ ଜିନା, ଏ ରସୁଣ ନିଅ, ଛଡ଼ାଅ।
ହଁ। ହଁ।
ମୁଁ ଅଦା ତକ ଏଟା କାଟି ଦେଉଛି।
ହୁଁ।
କାଟିକି ତାର ଏଇ ଛୁରୀରେ ୟାର ପଛପଟେ ଦେଖନ୍ତୁ, ପୁରା କରତ ଦାଢ଼ ଅଛି। ଏଇ କରତ ଦାଢ଼ରେ ତାକୁ ଏମିତି ରାମ୍ପିବା। ରାମ୍ପିଲେ ତା ଚୋପାଟା ଭଲସେ ଛାଡ଼ିଯିବ। ଦେଖନ୍ତୁ କେମିତି ଚୋପା ଛାଡ଼ି ଯାଉଛି ଅଦାର। ଏ ଗ୍ରାଇଣ୍ଡର ଜାରରେ ସେ ଦେଇଦେବା। ତମେ ରସୁଣ ତାକୁ ଛଡ଼େଇକି ତା ଦେହକୁ ଦେଇଦିଅ।
ହୁଁ। ହୁଁ।
ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଅଦା ରସୁଣ ପୁରା ପେଷ୍ଟ କରିଦେବା।
ହୁଁ। ହଁ।
ତାକୁ ଏମିତି ଛୋଟ ଛୋଟ କରିକି କାଟିଦେବା ଅଦା ତକ। ରସୁଣ ଛଡ଼ା ସରିନି,
ନା।
ରସୁଣଟା ଛଡ଼େଇବାଟା ଟିକେ କଷ୍ଟ ଟିକେ ଆଉ।
ହଁ।
ଏ ଦେଖନ୍ତୁ, ରସୁଣ ତକ ଛଡ଼ା ସରିଗଲା। ରସୁଣ ଦେଇଦେଲି ଜାରରେ ଆଉ ଅଦା ବି ଦେଇଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏ ଦେଖନ୍ତୁ, ଅଦା ରସୁଣ ତାକୁ ପେଷ୍ଟ କରିକି ନେଇ ଆସିଲି। ଏବେ ଚାଲନ୍ତୁ, ଦିନ ଚିକେନଟାକୁ ଦେଲା। ଏବେ ଚିକେନ ଦେହରେ ଅଦା ରସୁଣ ପେଷ୍ଟ ଚାଲନ୍ତୁ ଢାଳିବା। ଢାଳିକି ତା ଦେହରେ ମାନେ ଲେପ ଦେଲା ଲେଖେ ଦେବା, ନାଇଁ କି?
ହଁ।
ଆଉ କ'ଣ ଦେବା ଏଥିରେ?
ଲୁଣ।
ଦିଅ, ଲୁଣ ଟିକେ ଦିଅ। ଲୁଣ ଟିକେ ଦିଆହେଲା। ଏଇଟା କ'ଣ?
ଭିନେଗାର।
ଏଇ ଦେଖନ୍ତୁ, ଭିନେଗାର। ଭିନେଗାର ଟିକେ ଦିଅ। ଏଇଭଳିଆ ପ୍ରୋସେସିଂରେ ଆରଟା ବି ଏମିତି ଦେଇଦେବା। ଏଇ ସନ୍ଧି ଫନ୍ଧି ସବୁ ଯେଉଁ କାଟିଛେ, ଅଦା ରସୁଣ ପେଷ୍ଟ, ଲୁଣ, ଭିନେଗାର ଚାରିପଟେ ତାର ଦେଇଦେବା। ଦେଖନ୍ତୁ, ଦୁଇଟା ଯାକ ଲେଗ୍ ପିସ୍ରେ ଆମେ ଅଦା ରସୁଣ ପେଷ୍ଟ ଆଉ ଭିନେଗାର, ଲୁଣ ଦେଇକି ତାକୁ ବଢ଼ିଆ ସେ ଆମେ ମିଶେଇକି ପୁରା ଗୋଳେଇ ଦେଲେ। ଏବେ ଆମର ଇଏ ରେଡ଼ି ହେଇଗଲା। ଏବେ ୟା ପରେ ଯେନା ଆଉ କ'ଣ କ'ଣ ଦେବା, କ'ଣ କ'ଣ ଗୋଳେଇବା?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ ମସଲା ପଡ଼ିବ, ଦହି ପଡ଼ିବ, ଆଉ ସୋରିଷ ତେଲ ପଡ଼ିବ।
ଦହି ପଡ଼ିବ, ସୋରିଷ ତେଲ ପଡ଼ିବ।
ସବୁ ପକେଇକି ଆଉ ଥରେ ତାକୁ ଭଲସେ ପୁରା ଗୋଳା ହବ।
ଆଉ ଏବେ ୟା ପରେ ଆଉ ଥରେ ତାକୁ ଗୋଳାଇ ଦେବା।
ହଁ।
ଠିକ୍ ଅଛି, ତାହେଲେ ନେଇ ଆସ ହେଲା।
ହଁ।
ଆଚ୍ଛା, ଆସିଗଲା ସବୁ ଯାକ ଗୁଣ୍ଡ ନାଇଁ କି?
ହଁ।
ଏ କ'ଣ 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 ଆଣିଛ, କୋଉ କୋଉ ଗୁଣ୍ଡ ମୋତେ କହିଲ?
ହଳଦୀ ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା।
ହଁ। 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 ଆଚ୍ଛା, ଏଇ ସବୁ ଯାକ ଗୁଣ୍ଡ ଏଥିରେ ପକେଇବା।
ହଁ।
ଏଥିରେ ପକାଅ। ଏ ସବୁ ଯେଉଁ ଗୁଣ୍ଡ ମସଲା ପଡ଼ିଲା, ଗୁଣ୍ଡ ମସଲା ତକ ତା ଦେହରେ ଭଲସେ ପୁରା ମିକ୍ସ କରିଦେବା। ଏବେ ଆଉ କ'ଣ ପକେଇବା ଜେନା?
ସୋରିଷ ତେଲ, ଦହି।
ଆଉ ଦିଅ ସୋରିଷ ତେଲ ଆଣ, ଦିଅ ଢାଳ। ସୋରିଷ ତେଲ ପଡ଼ିଲା, ତାକୁ ଭଲକି ମିକ୍ସ କରିଦେବା।
ତାକୁ ପୁରା ଭଲସେ ଗୋଳା।
ଆଉ କ'ଣ ଦହି
ହୁଁ।
ଅଳ୍ପ ଦିଅ। ହଁ, ଥାଉ ଏତିକି। ଏବେ ଦେଖନ୍ତୁ, ଇଏ ଆମର ପୁରା ମିକ୍ସ ହେଇଗଲା। ଏବେ ଆମେ ତନ୍ଦୁରି ଚିକେନ ରେସିପି ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଗୋଳାଗୋଳି କାମ ମୋର ତ ସବୁ ସରିଗଲା। ଜିନା ଏଠି ଦେଖନ୍ତୁ, ସେ ଗ୍ୟାସ୍ ଚୁଲା ବସେଇକି ତାୱା ବସେଇ ସାରିଲେଣି। ସିଏ ଏବେ ତନ୍ଦୁରି ଚିକେନ କେମିତି କ'ଣ କରିବେ ଜିନାକୁ ମୁଁ ଦେଇଦେଉଛି। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲ ନୂଆ ଥିବେ ସବସ୍କ୍ରାଇବ କରିବେ। ତ ଏବେ ତନ୍ଦୁରି ଚିକେନ ଜିନା କେମିତି କ'ଣ ଷ୍ଟାର୍ଟ କରିବେ ମୁଁ ଜିନାକୁ ଦେଇଦେଉଛି। ଜିନା ନିଅ, ତମେ ତନ୍ଦୁରି ଚିକେନ କେମିତି କ'ଣ କରିଦିଅ, ଷ୍ଟାର୍ଟ କରିଦିଅ ହେଲା।
ହୁଁ।
ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏବେ ଚାଲନ୍ତୁ ତାୱାରେ ସୋରିଷ ତେଲ ପକେଇଦବା। ଏବେ ସୋରିଷ ତେଲ ତ ପକେଇଦେଲେ, ଚାଲନ୍ତୁ ଏବେ ଏ ଯୋଉ ଚିକେନ ଲେଗ ଆଣିଛେ ତାକୁ ଏବେ ପକେଇବା। ଏବେ ଦିଟା ଲେଗ ଦେଇଦେଲେ, ଏ ଯୋଉ ମସଲା ପଡ଼ିଛି ତାକୁ ଏ ମସଲାଟା ଉପରେ ତାକୁ ଦେଇଦବା। ଏବେ ଚାଲନ୍ତୁ ସୋରିଷ ତେଲ ଆଉ ଅଳ୍ପ ପକେଇଦବା। ସୋରିଷ ତେଲ ତ ବୁଲେଇ ଦେଲେ। ଏବେ ଚାଲନ୍ତୁ ଏ ଷ୍ଟିଲ ବାସନଟା ତାକୁ ଘୋଡେଇ ଦବା। ତାକୁ ତ ଘୋଡେଇ ଦେଲେ ଆମେ 10-15 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦବା। ଏବେ ସିଝିବା ପାଇଁ ଆଉ 15 ମିନିଟ୍ ଛାଡ଼ିଦବା। 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଏବେ ଢାଙ୍କୁଣୀ କାଢିଦବା। ଦେଖନ୍ତୁ କେତେ ବଢିଆ ଦିଶୁଛି। ତାକୁ ଏବେ ଆମେ ତଳକୁ ଓହ୍ଲେଇ ଦବା। ଏବେ ଦେଖନ୍ତୁ ଏଇ ଜାଲି ଷ୍ଟାଣ୍ଡଟା ଆମେ ରଖିବା ଗ୍ୟାସ ଉପରେ। ଏବେ ଏଇ ଚିକେନ ଲେଗ ପିସ୍ ଆମେ ଏଇ ଜାଲି ଉପରେ ଥୋଇବା। ଏବେ ଚାଲନ୍ତୁ ତାକୁ ଆର ପଟ ଲେଉଟେଇ ଦବା।
ଏ ଜିନା, କଣ ହେଇନି କି?
ହଁ। ପୁରା ରେଡି ହେଇଗଲାଣି।
ରେଡି ହେଇଗଲାଣି?
ହଁ।
ଏ ଦେଖନ୍ତୁ, ଆମର ତନ୍ଦୁରୀ ଚିକେନ ଲେଗ ପିସ୍ ପୁରା ରେଡି। ଆଉ ଇଏ ଆମର ଜିନା ଆଜି ବନେଇଛନ୍ତି ପୁରା ଖାଣ୍ଟି ଘରୋଇ ଷ୍ଟାଇଲର। ତ ଦେଖନ୍ତୁ, ଆଉ ଆମର ତନ୍ଦୁରି ଚିକେନ ଲେଗ ପିସ୍ ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା କଣ କି ଦେଇଛି। ଜିନା ଆଜି ଖାଣ୍ଟି ଘରୋଇ ଷ୍ଟାଇଲର ବନେଇଛନ୍ତି। ଜିନା, ଏବେ ବାହାର କରିଦିଅ ଆଉ ଟେଷ୍ଟ କରିବାକୁ ଦିଅ, ହେଲା? ଆଉ ଡେରି କରନି, ଫଟାଫଟ ଦିଅ।
ହଁ।
କାହିଁ କହିଲ, ଏତେ ସୁନ୍ଦର ବଢିଆ ଜିନିଷ ବନେଇଛ ନା, ତାକୁ ମୋ ମନ ଆଉ ସମ୍ଭାଳୁନି।
ହଁ।
ବାସ୍ନା ପୁରା ମହକି ଯାଉଛି। ଏବେ ଗରମ ଅଛି, ଟିକେ ଖାଲି ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ପରେ ଟେଷ୍ଟ କରିବା। ଏ ଦେଖନ୍ତୁ, ଆମର ଟିକେ ଥଣ୍ଡା ହେଇଗଲାଣି। ଆମର ଚିକେନ ତନ୍ଦୁରୀ ଲେଗ ପିସ୍ ପୁରା ରେଡି ହେଇଯାଇଛି। ଦେଖନ୍ତୁ, ଜିନା ଲେମ୍ବୁ ବି ଦେଇ ଦେଇଛନ୍ତି ଆଉ ଚାରିପଟେ ଦେଖନ୍ତୁ ଗୋଲ ଗୋଲ ପିଆଜ ଦେଇଛନ୍ତି। ଏବେ ଲେମ୍ବୁଟା ଚାଲନ୍ତୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ରସଟା ପଡ଼ିଲେ ଖାଇବାକୁ ମସ୍ତ ଲାଗିବ। ଏବେ ଆଉ ଡେରି କରିବାନି, ଏବେ ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମର ଦେଶୀ ଷ୍ଟାଇଲରେ ଜିନା ଆଜି ବନେଇଛନ୍ତି ଚିକେନ ତନ୍ଦୁରି ଲେଗ ପିସ୍। ଜିନା,
ହୁଁ।
ଚିକେନ ତନ୍ଦୁରି ଲେଗ ପିସ୍ ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଖାଉଥିବ ଯେ ଖାଉଥିବ। ଚିକେନ ଲେଗ ପିସ୍ ତନ୍ଦୁରି ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ବ୍ୟୁଟିଫୁଲ।